କେବଳ 15 ମିନିଟ୍ରେ ଆପଣଙ୍କ ପ୍ରେମିକା ଆପଣଙ୍କୁ କଲ୍ କରିବ। ଯେଉଁ ସ୍ତ୍ରୀ ଦିନେ ଆପଣଙ୍କୁ ଛାଡ଼ିକି ଯାଇଥିଲା ବା ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖିଲେ ଇଗ୍ନୋର କରିଦେଉଥିଲା, ସିଏ ଆପଣଙ୍କ ପ୍ରେମରେ ଏମିତି ଦିବାନୀ ହେବ କି ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ଯଦି ଆପଣ ଅନେକ ପ୍ରକାରର ତନ୍ତ୍ର ମନ୍ତ୍ର, ଟୋନି ଟୋଟକେ ଆଦି କରି କରି ଥକିଗଲେଣି, କିନ୍ତୁ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ମୋ କହିବା ଅନୁଯାୟୀ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିଦିଅନ୍ତୁ ଏବଂ ମୁଁ ଯାହା ଆପଣଙ୍କୁ କହୁଛି ଭଲ ଭାବରେ ବୁଝି ନିଅନ୍ତୁ। ଏ ବିଧିଟି କରିବା ବହୁତ ସହଜ। ଆପଣମାନେ ହୁଏତ ବହୁତ ପଇସା ଖର୍ଚ୍ଚ କରିକି ମଧ୍ୟ ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ନିଜ ଆଡ଼କୁ ଆକର୍ଷିତ କରିପାରିନଥିବେ, କିନ୍ତୁ ଏହାକୁ ଥରେ ମାତ୍ର ବିନା ପଇସା ଖର୍ଚ୍ଚ କରି ନିଜ ଘରେ ବସି ବସି ପ୍ରୟୋଗ କରିଦିଅନ୍ତୁ। 24 ଘଣ୍ଟା ମଧ୍ୟରେ ଏହାର ରେଜଲ୍ଟଟିକୁ ଆପଣ ନିଜେ ଦେଖିବେ। ଯେଉଁ ଝିଅ ଆପଣଙ୍କୁ ଇଗ୍ନୋର କରୁଥିଲା, ସେ ଆପଣଙ୍କୁ ଫୋନ୍ କରିବ। ଯେଉଁ ସ୍ତ୍ରୀ ଦିନେ ଆପଣଙ୍କ କଥାକୁ ମନା କରିଦେଇଥିଲା, ସେ ମଧ୍ୟ ରାଜି ହେଇଯିବ। ଏ ବିଧିଟିକୁ ଆପଣ କେଉଁ ଦିନ କରିବେ, କେଉଁ ସମୟରେ କରିବେ, ସବୁକିଛି ମୁଁ ଆଜି ଆପଣମାନଙ୍କୁ ଡିଟେଲରେ ବତେଇଦେବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, କିନ୍ତୁ କ'ଣ କରିବେ ଯାହାଦ୍ୱାରା ସେ ଆପଣଙ୍କୁ ମଧ୍ୟ ପସନ୍ଦ କରିବାରେ ଲାଗିବ? ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କର ନେଇ ଆସିବେ। ମୁଁ ଆପଣଙ୍କୁ ଯେମିତି କହୁଛି, ଏ ବିଧିଟିକୁ ଧ୍ୟାନର ସହିତ ଶୁଣି ନିଅନ୍ତୁ। ସର୍ବପ୍ରଥମେ ମନେ ରଖନ୍ତୁ, ଏ ବିଧିଟିକୁ କରିବା ସମୟରେ କାହାକୁ ଜଣେଇକି କରିବେ ନାହିଁ କିମ୍ବା କାହାକୁ ଦେଖେଇକି କରିବେ ନାହିଁ। ବିଧିଟିକୁ ଆପଣ ଯେକୌଣସି ଶୁକ୍ରବାର ଦିନ କରିପାରିବେ। ତେବେ ଦେଖନ୍ତୁ, ଏଇ ବିଧି କରିବା ପାଇଁ ଆପଣ କ'ଣ କରିବେ? ସର୍ବପ୍ରଥମେ ଯେଉଁ କାଗଜକୁ ଆଣିଛନ୍ତି, ସେ କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସୀମା। ଏଠି ଲେଖିବେ ବସଙ୍ଗ, ଏଠି ଲେଖିବେ ହୁମ୍, ନାଁ ତଳେ ଲେଖିବେ ହୁମ୍, ତାପରେ ବସଙ୍ଗ ତଳେ ଲେଖିବେ ଆପଣ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ଦେଖିପାରୁଥିବେ ମୁଁ କ'ଣ ଲେଖିଲି। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ? ଗୋଟେ ଲମ୍ବାଳିଆ ବକ୍ସ ବନେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଲମ୍ବାଳିଆ ବକ୍ସ ବନେଇଲା ପରେ ୟା ଭିତରେ ଆପଣ ନିଜର ଯେକୌଣସି ଇଚ୍ଛା, ୟାକୁ ଦୁଇ ଭାଗରେ ବିଭକ୍ତ କରିକି ଏଠାରେ ନିଜର ଇଚ୍ଛା, ଯଦି ଆପଣ କୌଣସି କାମ ବା କୌଣସି ଇଚ୍ଛା ଆପଣଙ୍କ ମନରେ ଅଛି, ଆପଣ ସେ ସ୍ତ୍ରୀ ବା ଝିଅଠାରୁ ହାସିଲ କରିବାକୁ ଚାହୁଁଛନ୍ତି, ତେବେ ତାକୁ ଏଇପଟ ସାଇଡ଼ରେ ଲେଖିଦେବେ। ଏଇପଟ ସାଇଡ଼ରେ ଆପଣ ଲେଖିବେ ତାର ଘର ଠିକଣା, ସେ କେଉଁଠାରେ ରୁହେ, ଘର ଆଡ୍ରେସଟିକୁ ଲେଖିଦେବେ। ଏହା ହେଉଛି ଏଇ ଉପାୟର ଯନ୍ତ୍ର। ଏତିକି ଲେଖି ସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି, ସେ ମନ୍ତ୍ରଟିକୁ ତଳେ ଲେଖିବେ। ତେବେ ଧ୍ୟାନର ସହିତ ଦେଖନ୍ତୁ, ମନ୍ତ୍ରଟି ହେଉଛି ଓମ୍ ଆମୁକଂ ବସମ୍ ହୁମ୍ ହୁମ୍ ବଶୀକରଣମ୍ ଫଟ୍ ସ୍ୱାହା। ତେବେ ଏହା ହେଉଛି ସେ ବଶୀକରଣ ମନ୍ତ୍ର। ଆପଣ ସମ୍ପୂର୍ଣ୍ଣ ରୂପେ ଏତିକି ଜିନିଷ ଏଇ କାଗଜ ଉପରେ ଲେଖିବେ। ବର୍ତ୍ତମାନ ଏତିକି ଜିନିଷ ଲେଖିଲା ପରେ ଆପଣ କ'ଣ କରିବେ, ଧ୍ୟାନର ସହିତ ଶୁଣନ୍ତୁ। ଏଇ କାଗଜଟିକୁ ସାମ୍ନାରେ ରଖିବେ। ଏଇ କାଗଜଟିକୁ ସାମ୍ନାରେ ରଖିଲା ପରେ ଆପଣଙ୍କୁ କ'ଣ କରିବାକୁ ଅଛି? ସେ ସ୍ତ୍ରୀ ବା ଝିଅର ନାଁ ସହିତ ବସଂ ଶବ୍ଦ ଏବଂ ହୁମ୍ ଶବ୍ଦକୁ ଲଗେଇକି ନିଜ ନାଁଟିକୁ ଉଚ୍ଚାରଣ କରିବାର ଅଛି। ମାନେ କେମିତି ପଢ଼ିବେ ମୁଁ କହିଦେଉଛି। ସୀମା ବସଂ ହୁମ୍ ସିପୁ। ଏହିପରି ଆପଣଙ୍କୁ ଲଗାତାର 21 ଥର ପଢ଼ିବାର ଅଛି। 21 ଥର ପଢ଼ିବା ପରେ ନିଜର ଯେଉଁ ଇଚ୍ଛାଟିକୁ ଆପଣ ଏଇ କାଗଜ ଉପରେ ଲେଖିଛନ୍ତି, ସେ ଇଚ୍ଛାଟିକୁ କେବଳ ଆପଣ 3 ଥର ପଢ଼ିବେ। ଦେଖନ୍ତୁ, ଘର ଠିକଣା ଯାହା ବି ଲେଖିଛନ୍ତି ତାକୁ ମଧ୍ୟ 3 ଥର ପଢ଼ିବେ। ତାପରେ ଏଇ ବଶୀକରଣ ମନ୍ତ୍ର ପଢ଼ିବା ସମୟରେ କାଗଜ କ'ଣ କରିବେ? ଏହିପରି ହାତ ପାପୁଲି ଉପରେ ରଖିବେ। ଆପଣମାନେ ଦେଖିପାରୁଥିବେ ମୁଁ କିପରି କାଗଜଟିକୁ ହାତ ପାପୁଲି ଉପରେ ରଖିଛି। ସେହିପରି ରଖିକି ଆପଣ ମନ୍ତ୍ରଟିକୁ ଉଚ୍ଚାରଣ କରିଦେବେ। ଓମ୍ ଆମୁକଂ ବସମ୍ ହୁମ୍ ହୁମ୍ ବଶୀକରଣମ୍ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ିଦେବେ। ତେବେ ମନ୍ତ୍ରଟିକୁ ଲଗାତାର ଆପଣ 11 ଥର ଉଚ୍ଚାରଣ କରିସାରିବା ପରେ କ'ଣ କରିବେ? ଏଇ କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ। ଆକୁ ନିଜ ପକେଟ୍ କିମ୍ବା ପର୍ସରେ ରଖିବେ। ସେହି ସ୍ତ୍ରୀ ବା ଝିଅ ଘର ସାମ୍ନାକୁ ଯିବେ ଯାହା ପାଇଁ ଏଇ ଉପାୟଟିକୁ ଆପଣମାନେ ପ୍ରୟୋଗ କରୁଛନ୍ତି। ସେଠାକୁ ଗଲା ପରେ ତା ଘରକୁ ଅନେଇକି ଆପଣ ଏ କାଗଜଟିକୁ ଜାଳି ଦେଇ ଆସିବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି 15 ମିନିଟ୍ରେ ୟା ପ୍ରଭାବ ପଡ଼ିବ। ମାତ୍ର 24 ଘଣ୍ଟା ମଧ୍ୟରେ ଆପଣ ଏହାର ରେଜଲ୍ଟ ଦେଖିବାକୁ ପାଇବେ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଅଲରେଡ଼ି କହିଦେଇଛି, ଉପାୟଟିକୁ ଶୁକ୍ରବାର ଦିନ ପ୍ରୟୋଗ କରିବେ, କିନ୍ତୁ କେଉଁ ସମୟରେ କରିବେ? ଆକୁ କେବଳ ଆପଣ ଦିନ 3ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ ପ୍ରୟୋଗ କରିପାରିବେ। ଧନ୍ୟବାଦ।